ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣଙ୍କ ଉପରେ ଶନି ଭଗବାନଙ୍କ କୋପ ଦୃଷ୍ଟି ପଡ଼ିଯାଏ, ତାହେଲେ ଆପଣ ଯେତେ ଯାହା କଲେ ବି କେବେ ସେଥିରୁ ମୁକୁଳେଇ ପାରିବେନି। ସବୁବେଳେ ଆପଣଙ୍କର ଅଶୁଭ ହିଁ ହେଉଥିବ। ଯେତେବେଳେ ଆପଣ କିଛି ବି ନୂଆ କାର୍ଯ୍ୟ କରିବା ପାଇଁ ଚାହିଁବେ, ସେଥିରେ କିଛି ନା କିଛି ବିଘ୍ନ ମଧ୍ୟ ଘଟିଥାଏ। ତେଣୁକରି ଆସୁଥିବା ଶନିବାର ଦିନ ମହାସଂଯୋଗ ଗୋଟେ ପଡ଼ୁଛି। ଏହି ଦିନ ଯଦି ଆପଣ ଏମିତି କିଛି କରିଦେଉଛନ୍ତି, ବାସ୍ ଖାଲି ଆପଣଙ୍କୁ ଦୀପଟିଏ ଲଗାଇବାକୁ ପଡ଼ିବ। କ'ଣ ଦୀପ, କେଉଁଠି କ'ଣ ଲଗାଇବେ, ପୁରା ମୁଁ ଆପଣଙ୍କୁ କହିଦେବି। ଏଇ ଦୀପଟି ଜରିଆରେ ଆପଣଙ୍କ ଉପରେ ଶନି ଭଗବାନ ଆପଣଙ୍କ କୃପଦୃଷ୍ଟି ହଟିଯିବ, ଯାହାଫଳରେ ଆପଣଙ୍କ କିଛି ନା କିଛି ନୂଆ କର୍ମ ମଧ୍ୟ କରିପାରିବେ। ତ ସେସବୁ ଦେଖାଇବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ଏହି କାମଟିକୁ ଆସନ୍ତା ଶନିବାର, ମାନେ 9 ତାରିଖ, ଆସୁଥିବା 9 ତାରିଖ ଶନିବାର ଦିନ ସନ୍ଧ୍ୟା ସମୟରେ ରାଶି ତେଲ ତ ଆପଣମାନେ ଜାଣିଥିବେ, ରାଶି ତେଲର ଗୋଟିଏ ଦୀପ ଲଗାଇବାକୁ ପଡ଼ିବ ଆପଣଙ୍କ ମୁଖ୍ୟ ଦ୍ୱାର ସାମ୍ନାରେ। ଆପଣମାନଙ୍କର ଯଦି ଘରର ମୁଖ୍ୟ ଦ୍ୱାର ଥିବ, ତାହେଲେ ମୁଖ୍ୟ ଦ୍ୱାର ସାମ୍ନାରେ ଗୋଟିଏ ରାଶି ତେଲରେ ଦୀପ ଲଗାନ୍ତୁ। ତା ସହିତ ଯଦି ମଧ୍ୟ ଆପଣଙ୍କର ପଛପଟେ ବି ଯଦି ଦ୍ୱାର ଥିବ, ବାଡ଼ି ଦ୍ୱାର ଯେଉଁ କୁହନ୍ତି, ବାଡ଼ି ଦ୍ୱାର ପଟେ ବି ମଧ୍ୟ ଗୋଟେ ଦୀପ ଲଗାନ୍ତୁ। ଯେତେଟା ଆପଣଙ୍କର ମେନ୍ ଡୋର୍ କହିଲେ ଯେଉଁଟାକି ଆପଣ ଫ୍ରଣ୍ଟରେ ଆଉ ବ୍ୟାକ୍ ସାଇଡ଼୍ରେ ଦୁଇଟି ଦ୍ୱାର ମଧ୍ୟରେ ଆପଣଙ୍କର ଦୁଇଟି ରାଶି ତେଲର ଦୀପ ଲଗାନ୍ତୁ। ଦେଖିବେ ଆପଣଙ୍କର ଶନି ଭଗବାନଙ୍କ କୃପଦୃଷ୍ଟି ହଟିଯିବ, ତାଙ୍କର କୃପା ଆପଣଙ୍କ ଉପରେ ପଡ଼ିବ, ଯାହାଫଳରେ ଆପଣଙ୍କର ସବୁକିଛି ମଙ୍ଗଳ କୁଶଳ ମଧ୍ୟ ହେବ। କାହିଁକିନା ଆସୁଥିବା ଶନିବାର ଦିନ ମହାସଂଯୋଗ ରହିଛି, ଯାହାକି ଏହି ଦିନ ମଧ୍ୟ ବହୁତ ବଡ଼ ଶୁଭ ଦିନ ଅଛି। କିଛି ଶାସ୍ତ୍ର ବିଦ୍ୟାରୁ ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ଜଣାଇଛନ୍ତି। ତେଣୁକରି ଆପଣମାନଙ୍କୁ ଏହି ଦିନରେ ଏହି କାମଟିକୁ ନିହାତି ଭାବରେ କରିନେବା ଦରକାର। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଆହୁରି ପ୍ରତିଦିନ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।